କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବାଇକ୍ ପୋଡ଼ିବା ସହ ମହିଳାଙ୍କୁ କୂଅରେ ପକାଇ ହତ୍ୟା ଉଦ୍ୟମ କରାଯାଇଛି। ସୂଚନା ଅନୁସାରେ, ଧାମନଗୁଡ଼ା ପଲାସପଡ଼ାର ଚିତ୍ରା ମାଝୀ ନାମକ ଜଣେ ପକ୍ଷାଘାତ ରୋଗୀ ନିଜ ବାଇକ୍ ଓ ଦୁଇଟି ସାଇକେଲ ବାରଣ୍ଡାରେ ରଖି ପରିବାର ସହ ଶୋଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଏନେଇ ଘର ଲୋକେ ଜାଣିଲା ବେଳକୁ ସାଇକେଲ ସହ ବାଇକ୍ ପୋଡ଼ିଯାଇଥିଲା। ପଡ଼ୋଶୀଙ୍କ ସହାୟତାରେ ପରିବାର ଲୋକେ ନିଆଁକୁ ଲିଭାଇବା ପାଇଁ ପାଖରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ ସେଠାରେ ଜଣେ ମହିଳା ଗୋମତୀ ମାଝୀଙ୍କୁ କିଏ ପଥରରେ ବାନ୍ଧି ପକାଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ମହିଳା ଜଣକ କୂଅରେ ଲାଗିଥିବା ପାଇପକୁ ଧରି ଜୀବନ ବଞ୍ଚାଇଥିଲେ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ହଳଧର ମାଝୀ।
କେନ୍ ଗାଁ?
ଏଇ ଧାମନଗୁଡ଼ା ପଲସାପଡ଼ା।
କାଣା ହେଇଛି?
କାଣା ହେଇছে, ଗୋଟେ ଘରେ ଜୁଏ ଲାଗି ଯାଇଥିଲା କିନି, ସେନ ମୋଟର ସାଇକେଲ ଫଟର ସାଇକେଲ ଘର ଗୁଡ଼ା ସବୁ ପୋଡ଼ିଗଲା। ପୋଡ଼ିଗଲା, ଏଇଟା ପାଣି ଛିଟି ଛିଟି ପାଣି ସରିଗଲା। ପାଣି ସରିଗଲା, ସେ କୁଆଁକେ ଗଲୁ ଯେ କୁଆଁରେ ଦେଖିଲୁ ଯେ ଆମ ମାକେ ମାରି ଏନ ପକେଇ ଦେଇଛନ୍ ପଥର ବାନ୍ଧିକିନା। ଦେଖିଲୁ ସେନ ଦେଖିଲୁ ଆର୍ ତା କାଢ଼ଲୁ ଆର୍ ହସ୍ପିଟାଲ ଆଡ଼ମିଟ୍ କଲୁ।
କେନ୍ ଅଛେ?
ଜୟପାଟଣା ହସ୍ପିଟାଲ।
କେନ୍ତା ଅଛନ୍ ଏବେ?
ଟିକେ ଭଲ ଅଛନ୍।
ଚିତ୍ର ମାଝୀ ଆଜ୍ଞା।
କେନ୍ ଗାଁ?
ଧାମନଗୁଡ଼ା ପଲସାପଡ଼ା।
କାଣା ହେଲା?
ଆଜି ରାତିର ଘଟଣା ଆଜ୍ଞା, 12:30 ବଜେ ନେ ଗାଡ଼ି ଲଗେ ଜୁଏ ଜଲିଗଲା। ତ ଆମେ ବି କିଏ ଜାଣି ନି ପାରୁ, ମୁଇଁ ତ ପାରାଲିସ୍ ବାଲା ଆଜ୍ଞା। ରାତି ନା ଚେତିଥିଲି ବୋଲିକରି ଜୁଏ ଜଲୁଛେ ଦେଖିଛ ବାହାରେ ବୋଇଲେ ମୋର୍ ଫ୍ୟାମିଲିକେ ଉଠାଲି। ସେ ଦେଖି ଆସିଲା ଯେତିକି ବେଲେ ନାଇଁ ଗାଡ଼ି ପୋଡ଼ି ଯାଉଛେ, ଗାଡ଼ି ପୋଡ଼ଲା କେ କରି ଘରକେ ଉଦଲୁ ଯେ ସେତିକି ବେଲେ ଆଜ୍ଞା ସବୁ ହୋ ହାଲା ହେଇକରି ପାଗର ପାଗର ଲୋକ ସବୁ ଉଠିଲେ, ସବୁ ଜୁଏ ଜୁଆ ଲିବାଲେ।
ତ ଆର୍ ଗୋଟେ କାଣା ମା
ଆର୍ ତ ଇ ଘରର ଲୋକ ଗୋଟେ ଗୋବିନ୍ଦ ମାଝୀର କନ୍ୟା, ସେ ହେତ୍କି ବେଲେ ବାହାରକେ ବାହାରି ଥିଲା କି କାଣା, ସେତ୍କି ବେଲେ ନେ ତାକେ ନେଇକରି କୁଆନେ ପକେଇଦେଲେ ପଥର ବାନ୍ଧି କରି।
ତ କିଏ କଲା ଏଇଟା?
ଆଜ୍ଞା, ଚୋର ସେ କି ବଙ୍ଗର ସେ ଯେ କାଁଟା ଆମେ ହେଲେ ଜାଣମୁ ଆଜ୍ଞା।
ତମ କାହାର ସଙ୍ଗେ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ମୋର ତ କାର ସଙ୍ଗେ ଶତ୍ରୁତା ନାଇଁ ଗାଁ ନେ।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। Crore 2B, Kalisram Street, 70009। Telephone 9830661479, 9748800474।